Welcome to Anabati.
High friends, ଦେଖୁନ୍, ଏଇଟା ନା ଆମର୍ କିଚେନ୍ର କାମ ଆରମ୍ଭ ହେଇଗଲା ଏବେ। ତ ମୁଇଁ ଏଇଟା ଭାତ ଭୁତା ସବୁ ରାନ୍ଧି ସାରିଲିନ, ଖାଲି ମୋର୍ ଆଲୁ ଭାଜବାର୍କେ ଏଇଟା ଅଛେ। ତ ବହୁତ ଦିନ ହେଲାନ ଆଲୁ ନା ଭାଜବାର୍, ତ ଆଜି ଭାବଲି କି ଆଲୁ ଭାଜସି। ଏଇଟା ବଟା ମସଲା ଦେଇକି ମୁଇଁ ଭାଜୁଛେଁ। ନର୍ମାଲି ବଟା ମସଲା ବେଲେ ଦେଖୁନ୍, ଅଦା, ଲେସୁନ୍, ପିଆଜ, ଜିରା ଏସବୁ ବାଟିଛେଁ, ସେଇଟା ଟିକେ ପକେଇଛେଁ ଗୋଟେ ଚାମଚ। ଆଉ ଏଇଟା ପୁରା ଲାଲ ହେବାର୍ ତକ୍ ମସମସା କରି ଭାଜି ହେବାର୍କେ ଦେମି। ତାର୍ପରେ ନା ମୋର୍ ଇଆଡ଼େ ଯେନ୍ଟା ବି ଖୁରିକିନା ବାସନଟା ପଡ଼ିଛେ, ସେଇଟାକେ ଆଗ ମାଜିଦେମି। ଆପଣମାନେ ଦେଖୁଥିବେ, ମୋର୍ କିଚେନ୍ଟା ବହୁତ ଛୋଟ ଏ, ତ ଏମିତି ଗଦେଇକି ରଖିକି ଏକା ଥରେକେ ମାଜବାର୍ ଲାଗି ଭଲ୍ ନାଇଁ ଲାଗେ ମତେ। ମୁଇଁ କାମ୍ ଇଆଡ଼େ ଦେଖୁନ୍ ରାନ୍ଧୁଥିସି ବି ଆଉ ମାଜତେଲ୍ ଯାଉଥିସି, ଏନ୍ତା କର୍ସି ମୁଇଁ, ଆଉ ରଖ୍ତେଲ୍ ଯାଉଥିସି। ଆଉ ଏତେ ପକେଇଦେମି ଆଉ ପାରେକେ ଏକା ଥରେକେ ମାଜ୍ମି, ମତେ ସେସବୁ ପସନ୍ଦ ନାଇଁ ଲାଗେ। ଆଉ ହେନ୍ତା ବି ମୋର୍ ଜାଗା ବି ନାଇଁ ଆଗକୁ ଗଦାମି ଆଉ ତାପରେ ମାଜବାର୍ ଲାଗି, ତ ମୁଇଁ ସେଇଟା ଆଗ ମାଜି ଦଉଛେଁ। ତ ଚାଲୁନ୍ ଦେଖୁନ୍। ହାଇ ଫ୍ରେଣ୍ଡସ୍, ନମସ୍କାର। ଆହାନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆହାନା କିଛି ତ ଗୋଟେ କରିଛେ, ସେ ଚୁପଚାପ ଅଛେ, ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖାବାର ଆଗରୁ ନା ଯେନ୍ମାନେ ନୂଆ ଯୋଡ଼ିଛନ୍ ମୋ ଚ୍ୟାନେଲରେ, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଚାଲୁନ୍ ଫେର୍ ଦେଖାମି ମୁଇଁ ଆହାନା କାଣା କରୁଛେ। ଦେଖୁନ୍, ଆହାନା ହେଟା ମଗ୍ରେ ଆନିକି ପାନି ପିଉଛେ। ଆଉ କାଣା କହିଛୁ ମତେ ଟିକେ ଦେଖା। କାଇଁ ଗଲୁ? ସେ ପିଟବା ବୋଲି ହେଟା ପଲଉଛେ। ହେଲେ ନା ଦେଖୁନ୍, ଆପଣମାନେ ଦେଖିପାରୁଥିବେ ବେସିନ୍ କେନ୍ତା କରିଛେ। ଦେଖୁନ୍, ତାର୍ ବେଲନ ବାଡ଼ି ଆଣିଛେ, ଗୋଟେ ଗ୍ଲାସ୍ ଆଣିଛେ, ତାପରେ ଗୋଟେ କ୍ୟାପ୍କେ ଏଟା ଧୋଇଛେ ଆଉ କହୁଛେ ସଫା କରି ଧୋଇ ଦେଇଛେ। ଯେତେ ବି ବେସିନ୍ରେ ମଇଲା ଅଛି ନା, ସବୁ ଆଉ ଟିକେ କ୍ୟାପ୍କେ ଯିବା ହେନ୍ତା ମଇଲା। ଏଇଟା କରୁଛେ, ପାନି ଆନିକି ପିଉଛେ ଆର୍ ଡରିକି ମତେ ଗାଲି ଦେବା କହିକିନା ପଲଉଥିଲା। ଆନାର କିଛି ନା କିଛି ଗୋଟେ ବଦମାସି ତ ସବୁବେଲେ ଚାଲୁଥିବା। 2 ମିନିଟ୍ ଯଦି ନା ଦେଖବୁ, ସବୁବେଲେ କିଛି ନା କିଛି କରୁଥିବା ସେ। ହ୍ୟାଲୋ କରିଦେ ଟିକେ ହେଲା।
ହ୍ୟାଲୋ।
ହେ ଫ୍ରେଣ୍ଡସ୍, କେତେ ଗରମ ଲାଗୁଛି ଯେ କାଣା କହେମି। ଆନା ତ ମୋର୍ ଘର ଏନ୍ତା କରି ପକେଇଛେ ଯେ ପୁରା ମୁଇଁ ଏବେ ଜଷ୍ଟ ଆଗରୁ ରାନ୍ଧବାର ଆଗରୁ ଆଗୁ ପୋଛା ପୋଛି ଲଗେଇଥିଲି, ଫେର୍ ପୁରା ବହୁତ ମଇଲା ହେଇଯାଇଛି। ତଲଟା ଟିକେ ମୁଇଁ ଦେଖଉଛେ, ଦେଖୁନ୍, ଆଲୁ ଚୋପା କେନ୍ତା ଆଲୁ ଚୋପା ପଡ଼ିଛେ, କେନୁ ମକା ଖାଇଛେ ପଡ଼ିଛେ, ଦେଖୁନ୍ ଆପଣମାନେ। ଆନାର ଏନ୍ତା ସବୁବେଲେ ତାର ଖରାପ ହିଁ କରସି ଘରକେ। ଯେତେ ଭଲ୍ କର ଲୋକ ହେଲେ ନା ଲୋକର ଘରଟା ଫେରି ଖରାପ ହେଇଯାଉଛି। ତ ତାପରେ ଏଇ ଜାଗାଟା ହିଁ ଏନ୍ତା ଡଷ୍ଟ ଏରିଆ, ତ ଯେତେ ଧୁଇଲେ ପୁଛଲେ ବି ତାରପରେ ଆଉ ଟିକେ ହଁ, ଦେଖୁନ୍, ମୋର୍ ଆଲୁ ଭଜା ବି ଏବେ ରନ୍ଧାଟା ଏବେ ସରିଲା, ଆଲୁ ଭଜା ହେଇଗଲାନ, ଗୁରସଟା ବି ସିଆଡ଼େ ବସେଇଥିଲି, ହେଇଗଲାନ। ତାପରେ ନା ମସଲା ଡବାଟା ମୋର୍ ଖୋଲା ରହିଯାଇଛି। ଖାନା ଖାଇଗଲୁ। ପରେ ଫେର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା କରୁଛେଁ କାଣା ନାଇଁ। ଆନା କାଣା ଧରିକି ବାହାରିଲାନ, କାହିଁ ଚାଲିଲା ଯେ, କାହିଁ ଚାଲିଲୁ ଗୋଟେ? ଦେଖୁନ୍, ତାର ପରୀକେ ଧରିଛେ ଆଉ କାହିଁ ବାହାରିଲ? ଆନା ତ ଏନ୍ତା ସବୁବେଲେ ତାର ଦେଖୁନ୍। ଠିକ୍ ଅଛି, ମୁଇଁ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ। ହାଇ ଫ୍ରେଣ୍ଡସ୍, ଆନା ଗାଧୁଛେ, ତାହାକେ ତା ବାପା ଗୁଧଉଛନ୍ ଆର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ସେ କୁଲର ଲଗେଇଛନ୍ ବାଥରୁମ୍ ଆଡ଼େ, ମୁହଁ କରିକି ଗାଧୁଛନ୍, ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ମତେ ଭିଡ଼ିଓ ବନଉଛେ ବୋଲି ଜାନିଗଲେ ନ ବୋଲେ ଏଇଟା ଏନ୍ତା କରସନ୍ କାଁ ବୋଲୁଛନ୍। କୁଲର ଲଗେଇକି ଏଇଟା ଗୁଧଉଛନ୍। ଆଉ ତାଙ୍କର ତ ମସ୍ତି ଦୁଇ ଜଣଙ୍କର ଏନ୍ତା ସବୁବେଲେ ଚାଲିଥିସି। ଆନା ହେନ୍ତି ବି କହେସି, ଯେତେବେଲେ ଲାଟ୍ରିନ୍ କରୁଥିବା ଯେ ମତେ ବାପାକେ କହବ, ଲାଟ୍ରିନ୍ରେ ଏସି ଲଗେଇଦିଅ ବଲବ, ଏନ୍ତା ବୋଲି କହୁଥିସି। ତ ଆନାର୍ କଥା ଆପଣମାନେ ବି ଶୁଣଲେ ହସି ହସି ଗଡ଼ିଯିବେ, ତାର୍ କଥା ହିଁ ଏନ୍ତା।
ଖାମା ସବୁ ଭାତ ସବୁ ସବୁ ସବୁ।
କାଁ ବୋଇଲୁ? ବାହାରି। କାଁ ହେଲା, ତୁଇ ବାହାରି ନ, ତୁଇ ବି ଖାଇବୁ। ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏବେ ନା ମୋର୍ ଗୁଡ଼, ଚୁଡ଼ା ଆଉ କଦଲୀ ପେଟ୍ ଥଣ୍ଡା କରବାର୍ ଲାଗି ଏଇଟା ମୁଇଁ ଏବେ ଆମେ ଏବେ ଶୋଇକି ଉଠିଛୁଁ ଆଉ ଏଇଟା ହିଁ କର୍ମୁ ନାସ୍ତାରେ। ଦେଖୁନ୍, ଚୁଡ଼ା, କଦଲୀ ଆଉ ଗୁଡ଼। ତ ଆମେ ଖାଏସୁଁ, କିଏ କିଏ ଏନ୍ତା ଖାଏସନ୍ କେଁ, ମତେ କମେଣ୍ଟ କରିକି ବତାବେ। ଏ ଜାଗାରେ ନା ଫ୍ୟାନ୍ ଚଲୁଛେ, ତ ଆବାଜଟା ଟିକେ ସଁ ଆସୁଥିବା, ତ ଇଗ୍ନୋର କରବେ। ଏଇଟା ଚୁଡ଼ା, ଗୁଡ଼, କଦଲୀ। ତ ପେଟ୍ ଥଣ୍ଡା କରବାର୍ ଲାଗି ଏଇଟା ଖାଉଛୁ, ବହୁତ ବଢ଼ିଆ, ମତେ ଭଲ୍ ବି ଲାଗ୍ସି। ହ୍ୟାଲୋ, କହୁଛ।